କାଙ୍ଗାଳ ଦେଶର ବିକଳ ଚିତ୍କାର, ମୁଣ୍ଡ ଉପରେ ଋଣ ଭାର, ଯୁଦ୍ଧ କରିବାକୁ ଉଚ୍ଛନ୍ନ। ଯଦି ପ୍ରତିଶୋଧ ନେବ ଭାରତ, 78 ବର୍ଷ ପଛକୁ ଚାଲିଯିବ ପାକିସ୍ତାନ। ପହଲଗାମରେ ହୋଇଥିବା ଆତଙ୍କୀ ହମଲା ପରେ ପାକିସ୍ତାନକୁ ନିନ୍ଦା କରୁଛି ସାରା ବିଶ୍ୱ। କୂଟନୈତିକ ସ୍ତରରେ ବଡ଼ ଆକ୍ସନ ନେଉଛି ଭାରତ। ପାକିସ୍ତାନ ପୂର୍ବରୁ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛି। ଭାରତର ଯେକୌଣସି କଠୋର କାର୍ଯ୍ୟାନୁଷ୍ଠାନ ଏହାର ପରିସ୍ଥିତିକୁ ଆହୁରି ଖରାପ କରିପାରେ। ପାକିସ୍ତାନ ପାଖରେ ନା ଅଛି ସୁନା, ନା ଅଛି ଟଙ୍କା। ବୈଦେଶିକ ମୁଦ୍ରା ଭଣ୍ଡାର ମଧ୍ୟ ପ୍ରାୟ ନଗଣ୍ୟ। ଏପରି ପରିସ୍ଥିତିରେ ଯଦି ଯୁଦ୍ଧ ହୁଏ, ତେବେ ପାକିସ୍ତାନ 78 ବର୍ଷ ମଧ୍ୟରେ ସବୁଠାରୁ ବଡ଼ ସଙ୍କଟର ସମ୍ମୁଖୀନ ହେବ। ଆସନ୍ତୁ ଜାଣିବା ପାକିସ୍ତାନର ବର୍ତ୍ତମାନର ଆର୍ଥିକ ଅବସ୍ଥା କ'ଣ ଏବଂ ଏହା ଭାରତଠାରୁ କେତେ ପଛରେ ଅଛି। ପାକିସ୍ତାନ ଦୀର୍ଘ ସମୟ ଧରି ଆର୍ଥିକ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। ଭାରୀ ଋଣ, ମୁଦ୍ରାସ୍ଫୀତି ବୃଦ୍ଧି, ବୈଦେଶିକ ମୁଦ୍ରା ଭଣ୍ଡାର ହ୍ରାସ, ରାଜନୈତିକ ଅସ୍ଥିରତା ଏହାର ଅର୍ଥନୀତିକୁ ଦୁର୍ବଳ କରିଛି। ବର୍ତ୍ତମାନ ପାକିସ୍ତାନ ଆର୍ଥିକ ନିଅଣ୍ଟ 7.4%ରେ ପହଞ୍ଚିଛି, ଯାହା ଅତ୍ୟନ୍ତ ଚିନ୍ତାଜନକ। 2024-25 ବର୍ଷ ପାଇଁ ପାକିସ୍ତାନର ଜିଡିପି ଅଭିବୃଦ୍ଧି ହାର ମାତ୍ର 3.1% ରହିବ ବୋଲି ଆକଳନ କରାଯାଇଛି, ଯାହା ବିଶ୍ୱ ହାର ତୁଳନାରେ ବହୁତ କମ୍। ସେପଟେ ଋଣରେ ବୁଡ଼ିଛି ପାକିସ୍ତାନ। ଅକ୍ଟୋବର 2024 ସୁଦ୍ଧା ପାକିସ୍ତାନ ସରକାରଙ୍କ ମୋଟ ଋଣ ରେକର୍ଡ 70.36 ଲକ୍ଷ କୋଟି ପାକିସ୍ତାନୀ ଟଙ୍କାକୁ ବୃଦ୍ଧି ପାଇଛି। ଏହାର ଅର୍ଥ ହେଉଛି ପ୍ରତ୍ୟେକ ନାଗରିକଙ୍କ ଉପରେ ହାରାହାରି 2.34 ଲକ୍ଷ ପାକିସ୍ତାନୀ ଟଙ୍କା ଋଣ ଅଛି। ଅନ୍ତର୍ଜାତୀୟ ଏଜେନ୍ସି ଫିଚ୍ ରେଟିଂ ଅନୁଯାୟୀ ପାକିସ୍ତାନକୁ 2025 ଆର୍ଥିକ ବର୍ଷରେ 22 ବିଲିୟନ ଡଲାରରୁ ଅଧିକ ବାହ୍ୟ ଋଣ ପରିଶୋଧ କରିବାକୁ ପଡ଼ିବ। ସେହିପରି ଟିକସ ରାଜସ୍ୱ ମଧ୍ୟ ବହୁତ କମ୍। 2024 ମସିହାରେ ଜିଡିପିରେ ଟିକସ ରାଜସ୍ୱ ଅଂଶ ମାତ୍ର 6.8% ରହିବ, ଯେତେବେଳେ କୋଭିଡ ମହାମାରୀ ପୂର୍ବରୁ ଏହା 10.8% ଥିଲା। ଏହା ସରକାରଙ୍କ ଆୟ ଉପରେ ମଧ୍ୟ ଏକ ବଡ଼ ପ୍ରଭାବ ପକାଇଛି। ପାକିସ୍ତାନର ଅର୍ଥନୀତି ବର୍ତ୍ତମାନ ପ୍ରାୟ ସମ୍ପୂର୍ଣ୍ଣ ଭାବରେ ଆଇଏମ୍ଏଫ୍ର ସହାୟତାରେ ଚାଲିଛି। ସେପ୍ଟେମ୍ବର 2024ରେ ଆଇଏମ୍ଏଫ୍ ପାକିସ୍ତାନକୁ 7 ବିଲିୟନ ଡଲାରର ସହାୟତା ପ୍ୟାକେଜ ଦେଇଥିଲା, ଯାହାକି ଏକ ବିଶ୍ୱ ରେକର୍ଡ। ସେହିପରି ସୁନା ଭଣ୍ଡାର କ୍ଷେତ୍ରରେ ମଧ୍ୟ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ବିରାଟ ପାର୍ଥକ୍ୟ ଅଛି। ପାକିସ୍ତାନ ପାଖରେ କେବଳ 64.74 ଟନ୍ ସୁନା ଅଛି, ହେଲେ ଭାରତ ପାଖରେ 800 ଟନ୍ରୁ ଅଧିକ ସୁନା ଭଣ୍ଡାର ଅଛି। ଭାରତ ବିଦେଶୀ ମୁଦ୍ରା ଭଣ୍ଡାରରେ ମଧ୍ୟ ପାକିସ୍ତାନ ଠାରୁ ଅନେକ ଗୁଣ ଆଗରେ ରହିଛି। ପାକିସ୍ତାନର ସେୟାର ବଜାର ମଧ୍ୟ ଏକ ଗମ୍ଭୀର ସଙ୍କଟର ସମ୍ମୁଖୀନ ହେଉଛି। ପାକିସ୍ତାନର ସୂଚକାଙ୍କ ଗୋଟିଏ ଦିନରେ ପ୍ରାୟ 2000 ପଏଣ୍ଟର ଏକ ବଡ଼ ହ୍ରାସ ରେକର୍ଡ କରିଥିଲା। ପରିସ୍ଥିତି ଏତେ ଖରାପ ଥିଲା ଯେ ପାକିସ୍ତାନ ଷ୍ଟକ୍ ଏକ୍ସଚେଞ୍ଜର ୱେବସାଇଟ୍ ମଧ୍ୟ କ୍ରାସ୍ ହୋଇଗଲା। ଅନ୍ୟପକ୍ଷରେ ଭାରତର ଅର୍ଥନୈତିକ କ୍ଷେତ୍ରରେ ଦୃଢ଼ ଭାବରେ ଆଗକୁ ବଢ଼ୁଛି। 2023 ମସିହାରେ ଭାରତର ଅର୍ଥନୀତି ପାକିସ୍ତାନ ତୁଳନାରେ ପ୍ରାୟ 10 ଗୁଣା ଅଧିକା। ଭାରତର ଯେକୌଣସି ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ପାକିସ୍ତାନର ପରିସ୍ଥିତିକୁ ଆହୁରି ଖରାପ କରିପାରେ। ଆଗାମୀ ସମୟରେ ପାକିସ୍ତାନ ପାଇଁ ଏହାର ଅର୍ଥନୀତିକୁ ପରିଚାଳନା କରିବା ଏକ ବଡ଼ ଚ୍ୟାଲେଞ୍ଜ ହୋଇ ରହିବ। Bureau report, Prameya News 7 Digital.